Hello students, welcome to my YouTube channel. ପିଲା ଦେଖନ୍ତୁ, ଯେଉଁ ଜୁନିୟର ଟିଚରର ଯେଉଁ ସମସ୍ୟା ଲାଗି ରହିଛି ଆପଣମାନଙ୍କର, ଆଜି ହାଇକୋର୍ଟରେ ତା'ର ଶୁଣାଣି ଥିଲା ଏବଂ 27 ତାରିଖ ଆପଣଙ୍କର ଓଇଟା ତରଫରୁ ଆପଣଙ୍କର ଷ୍ଟ୍ରାଇକ୍ ହେବାର ଅଛି। ଆପଣମାନେ ଯେତେ ବି ଆଶାୟୀ ଅଛନ୍ତି, ଅଲ୍ ଓଡ଼ିଶାରେ ସମସ୍ତେ ଆସିବାକୁ ଅନୁରୋଧ। ଏବଂ ଆପଣମାନେ କେମିତି 20,000 ପୋଷ୍ଟ ଫିଲ୍ଅପ୍ ହେବ, ତାହାକୁ ନେଇ ଆପଣମାନେ ଚିନ୍ତା କରିବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି 20,000 ପୋଷ୍ଟ ଫିଲ୍ଅପ୍ ହେଉ, ଆପଣମାନେ ଯଦି ଚାହୁଁଛନ୍ତି କରପ୍ସନ୍ ନ ହେଉ, ଆପଣମାନେ ଯଦି ଚାହୁଁଛନ୍ତି ଭଲରେ ନେକ୍ସଟ ଆଗାମୀ ପ୍ରୋସିଜର୍ କିମ୍ବା ଆଗାମୀ ରିକ୍ରୁଟମେଣ୍ଟ ବି ଭଲରେ ସ୍ୱଚ୍ଛତାର ସହିତ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 27 ତାରିଖ ଦିନ ଆସନ୍ତୁ। ଏବଂ ଆଜିର ଶୁଣାଣି କ'ଣ ଥିଲା, ଯେଉଁ ଆବେଦନକାରୀଙ୍କ ଓକିଲ କ'ଣ କହୁଛନ୍ତି, ତାଙ୍କର ଛୋଟିଆ କ୍ଲିପ୍ ଆସନ୍ତୁ ଦେଖିବା।
ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ସରକାର। ଜିଲ୍ଲା ୱାରି ମେରିଟ୍ ଲିଷ୍ଟ ଜାରି ହୋଇଥିବା କୋର୍ଟକୁ ଜଣାଇଛନ୍ତି ଏବଂ ପୂର୍ବ ପ୍ରକାଶିତ ଲିଷ୍ଟ ପ୍ରତ୍ୟାହାର ହୋଇଛି କି ନାହିଁ ସତ୍ୟପାଠ ମାଧ୍ୟମରେ ଜଣାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ସେମାନେ ଗୋଟେ ଏଫିଡେଭିଟ୍ ଦେଲେ ଯେ ଆମର ଥିଲା ଯେ ଷ୍ଟେଟ୍ ଲିଷ୍ଟରୁ ସିଲେକ୍ସନ୍ ହେଇପାରିବନି, ପ୍ରିଫରେନ୍ସ ଅନୁଯାୟୀ ଡିଷ୍ଟ୍ରିକ୍ଟ ଲିଷ୍ଟ ତିଆରି ହେବ, ଡିଷ୍ଟ୍ରିକ୍ଟ ଲିଷ୍ଟରେ ସିଲେକ୍ସନ୍ ହଉ, ଏତିକି ଆମର ଗ୍ରିଭାନ୍ସ। ସେମାନେ ଆଜି କହିଦେଲେ ଯେ ଆମେ ଡିଷ୍ଟ୍ରିକ୍ଟ ଲିଷ୍ଟ କରିଦେଲୁ ଆଜ୍ଞା, କିନ୍ତୁ କୋର୍ଟ ତାଙ୍କୁ ପଚାରିଲେ ଆପଣ ଯେଉଁ ଷ୍ଟେଟ୍ ଲିଷ୍ଟ କରି ତାକୁ ୱିଡ୍ର କଲେ କି? ସେଇଟାକୁ ସେ କହିଲେ ନା, ଆମେ କରିନାହୁଁ। ତେଣୁ ଆମେ ମଧ୍ୟ ଆଗରୁ ପ୍ରସ୍ତୁତ ଥାଇକିରି ଗୋଟେ ବାଲେଶ୍ୱର ଜିଲ୍ଲାର ୱେବସାଇଟ୍ରେ ପରଦିନ ମାନେ 22 ତାରିଖ ଦିନ ଗୋଟେ ବାହାରିଥିଲା, ସେ ବାଲେଶ୍ୱର ଲିଷ୍ଟକୁ ଆମେ ଆଣିକି ତାକୁ ଚେକ୍ କଲା ପରେ ଦେଖିଲୁ ସେଥିରେ ବି ଅଲଗା ଜିଲ୍ଲାର ପ୍ରିଫରେନ୍ସ ଦେଇଥିବା ଲୋକମାନେ ବାଲେଶ୍ୱରରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଯାହାର ଫାଷ୍ଟ ପ୍ରିଫରେନ୍ସ ନାହିଁ ବାଲେଶ୍ୱର ପାଇଁ, ସେ ଏନଗେଜ୍ ହେଇଯାଇଛି, ସେ ତାକୁ ସିଲେକ୍ଟ କରିଛନ୍ତି only on the basis he might have secured higher mark, but that is not the question. Question was first preference you should give. ଗୋଟେ ଜାଗାକୁ ଆପଣ ପ୍ରଥମ ପ୍ରିଫରେନ୍ସ ଦେବେ ଏବଂ ସେଇ ପ୍ରିଫରେନ୍ସ ଅନୁଯାୟୀ ଆପଣଙ୍କ ଜିଲ୍ଲା ୱାରି ସିଲେକ୍ସନ୍ ହେବ। ଯେହେତୁ ସେଇଟା କରିନାହାନ୍ତି, ସେଥିପାଇଁ ଏଟା କେସ୍। ତ ବର୍ତ୍ତମାନ କେସ୍ଟା 30 ତାରିଖକୁ ପୁଣି ଆଡ଼ଜର୍ନ ହେଲା। ଇଣ୍ଟ୍ରିମ୍ ଅର୍ଡ଼ର ଯାହା ଥିଲା ବର୍ତ୍ତମାନ ସେମାନେ
ତ ଆପଣମାନେ ଶୁଣିଲେ, ଦେଖିଲେ ଏଇ କ୍ଲିପ୍ଟା। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, କାହିଁକିନା ଆମେ ଏଭଳିଆ ଲେଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଥାଉ। ଧନ୍ୟବାଦ।